ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ଏ ବ୍ଲଗ୍ରେ ଦେଖିବେ, ଆମ ଛାତ ସଫା ହେଉଥିଲା। ଆଜି ଛାତ ସଫା ହେଉଥିଲା। ବାପାଙ୍କର ମୋର ଛାତ ସଫା କରୁଥିଲୁ। ବାହାଘର ପରଠୁ ବହୁତ ସାରା କଚରା ଛାତରେ ହେଇଥିଲା, ସେଥିପାଇଁ ଏବେ ଛାତ ଆମେ ସଫା କରୁଥିଲୁ। ତାପରେ ଏବେ ଯିବୁ ଆମେ, ଆମର କଦଳୀ କେନ୍ଦା ଅଛି ବାଡ଼ିରେ, ତ ତାକୁ କାଟିବାକୁ ଯିବୁ ଏବେ। ଚାଲ ଯିବା। ଭାଉଜ ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଜି ଆମର କ'ଣ ହବ ଭାଉଜ?
ଆମେ ଆଜି ବିରି ଡାଲି, ଓଉ ଆଳୁ ଝୋଳ ଆଉ କଦଳୀ ଭଜା।
ଆଚ୍ଛା, ଆମେ ଯାଉଛୁ ଏବେ କଦଳୀ କାନ୍ଦି କାଟିବା ପାଇଁ ବାରିକି। କଦଳୀ ଆଣିବା, ଖାଇବା, ଭାଜି କରି ଖାଇବା। ଧନ ଆମର ଏଇଠି ଶୋଇକି ଉଠିଲା ଏବେ। ଧନ, ହାଇ କରିଦିଏ, ହାଇ କରିଦିଏ ଧନ। ଆଉ କଦଳୀ ଖାଇବୁ ନା ଧନ? କଦଳୀ ଖାଇବୁ ନା ଧନ? କଦଳୀ ଖାଇବୁ ନା କି? ବୋଉ, କଦଳୀ କାନ୍ଦି କୋଉଠି ହେଇଛି? କୋଉ ଜାଗାରେ? ହଁ, ନଳିତା କିଆରି ହେଇଛି। ଆଚ୍ଛା, ଯାଉଛୁ ଏବେ। ଏଇ ଦା ବନ୍ଧା ହେଲା ବାଉଙ୍ଗିରେ, ଆକୁ ନେଇକିନା ଯିବୁ ସାଥେ। ଆଉ ବାପାଙ୍କର ମୋର ଯିବୁ, ଦୁଇ ଜଣ ଯିବୁ ସାଙ୍ଗ ହେଇକି କଦଳୀ କାଟିବା ପାଇଁକା। ଧନ, ଏଇ ଚାଲ ଯିବା, କଦଳୀ କାଟିକି ଆସିବା। ଯିବୁ ନା କଦଳୀ କାଟିବା ପାଇଁ? କାହିଁକି? ଚାଲ ଯିବା କଦଳୀ କାଟିବା ପାଇଁ। କଦଳୀ ପାଇଁ ଯିବା, ପିଇଦେ ପିଇଦେ, କଦଳୀ ପାଇଁ ଯିବା। ଯାଉଛି ଏବେ କଦଳୀ କାନ୍ଦି କାଟିବା ପାଇଁକା, ରନ୍ଧା କଦଳୀ। ହଁ, ଯା ମୋ ବାଡ଼ିକି। କୋଉ କାନ୍ଦି କଟା ବାବା? ଏଇଟା। ଇଏ ହେଉଛି ଆମ ଘର, ଆମ ବାଡ଼ି। ଏଠି ଆଇଛୁ, ଏଇ କଦଳୀ ଦେଖାଯାଉଛି, କଦଳୀଟା, ସେ କଦଳୀ କାନ୍ଦି କାଟିବାକୁ ଆସୁଛୁ। ଆମ ଲଳିତା ଶାଗ ବି ଲଳିତା, ହଁ ବୁଝିବି ନା, ଲଳିତା ଗଛ ହେଇଛି ଆମର, ଲଳିତା ଶାଗ। ଆପଣମାନେ ଜାଣିଥିବେ ନାହିଁ କହିପାରିବିନି, ଲଳିତା ଶାଗ ଇଏ। ୟା ଦେହରେ ପିମ୍ପେଇ ବି ହୁଏ ୟା ଦେହରେ। ବାପା କାଟୁଛନ୍ତି କଦଳୀ କାନ୍ଦି। କେତେ ଫେଣା କାଟିବ ବାପା? ଆଜ୍ଞା, କାନ୍ଦି ନେବ ନା କ'ଣ? କଦଳୀ କାନ୍ଦି ପୁରା କଟା ହବ ନା ବୋଧେ? ଦି ଫେଣା ନେବା, ତିନି ଫେଣା ନେବା।
ପଳେଇଆ। ଅଧିକ ଟିକେ ଆଉ ଟିକେ ହଉ।
କଦଳୀ ଦି ଫେଣା ତିନି ଫେଣା କାଟିକି ଆଣିଲୁ ଏବେ, ସରିଲା। ଏବେ ଘରକୁ ଯିବା।
କଦଳୀ କାଟି ଘରକୁ ଆସିବ।
କଦଳୀ ଆସିଗଲା, ଭାଉଜ ଏବେ କଦଳୀ କାଟିବେ, କଦଳୀ ଭଜା ହବ ଆମର। ହଁ, ବୋଉ ଏଠି ବଇଛି। କଦଳୀ ଭାଜି ଖାଇବୁ ନା କି ତୁ? ହଁ, ଖାଇବୁ।
ହଁ, କଦଳୀ କାନ୍ଦି 2 ଫେଣା କଟା ହେଲା, ଅଧିକ କଟା ହେଲା ନା, ପାଣି ବହୁତ ସାରା ସେଇଠି ଥିଲା। ଆଉ ପରେ ଯାଇ କଟା ହେବ। ଟିକି କ'ଣ କରୁଛ? ଘର ଝାଡ଼ୁ ମାରୁଛ? ହଁ, ଆଚ୍ଛା, ବଢ଼ିଆ ଝାଡ଼ୁ ମାରୁଛ। କେଉଁଠି ଶିଖିଲ? Thank you for watching guys. ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।